ଚୋର ଅଙ୍କଲ, ଚୋର ଅଙ୍କଲ, ତମେ ଏବେ ଭଲ ପିଲା ହେଇଯାଉନ। ତମେ ଭଲ ପିଲା ହେଇକି ପୋଲିସର ସାଥୀ ହେଇଯାଅ। ତମକୁ ବହୁତ ପଇସା ମିଳିବ, ଦରମା ମିଳିବ, ତମକୁ ଆଉ ଚୋରି କରିବାକୁ ପଡ଼ିବନି।
ନା ନା ନା, ମୁଁ ଚୋରି ନ କଲେ ବଞ୍ଚିବି କେମିତି? ମୁଁ ପୁଣି ଖାଇବି ପିଇବି କେମିତି? ପୋଲିସରେ ଯିବି ନାହିଁ, ସେ ବହୁତ କଷ୍ଟ କାମ, ମୁଁ କରିପାରିବିନି ସେଗୁଡ଼ା।
ଆରେ ଅଙ୍କଲ, ତମେ ଅଳ୍ପ ଅଳ୍ପ ଖାଇବ, ଝଡ଼ିଯିବ, ସୁନ୍ଦର ଦିଶିବ।
ରାକ୍ଷୀ ଅପା, ରାକ୍ଷୀ ଅପା ତ ଗୁଡ୍ଡୁ ତ? ଆରେ ବାପରେ, ମୁଁ ଡରିଗଲି। ମୁଁ କହିଲି କୋଉ କୁନି ଝିଅ ଆସିକି ଗୋଟେ ଚୋରଙ୍କୁ କହୁଛନ୍ତି ସବୁ ଚୋରି ଛାଡ଼ି ଦିଅ। ଭାଇ ପୁରା କ୍ୟାରେକ୍ଟରରେ ମାନେ ଷ୍ଟେଜରୁ ଆସିଲା ପରେ ବି ଅଛନ୍ତି।
ଆଜି ମା ପୁଅ ମଞ୍ଚରେ ଚୋର ଆଉ ଝିଅ ହେଇଯାଇଛୁ, କୁନି ଝିଅ।
କିନ୍ତୁ ଆପଣ ପୁରା କୁନି ଝିଅ ହିଁ ଲାଗୁଛନ୍ତି, ଆଉ ସେ ବିଲକୁଲ ଚୋର ଲାଗୁନାହାନ୍ତି କିନ୍ତୁ।
ମୋର ବ୍ୟାଗ୍ ବି ଅଛି।
ଆରେ ବାह!
ମୋର ବ୍ୟାଗ୍, ୱାଟର ବଟଲ ସବୁ ଅଛି, ପ୍ରପ୍ ଗୁଡ଼ା ବି ଧରିକି ବୁଲୁଛି। ଏଇଟା ଗୋଟେ ଏଇ ନମନ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିବା ହିଁ ଇଟସେଲ୍ଫ ଗୋଟେ ବହୁତ ଭାଗ୍ୟର କଥା, ବହୁତ ଗର୍ବର କଥା। ଆଉ ଆମେ ଦୁଇ ଜଣ ଯେହେତୁ ଆର୍ଟିଷ୍ଟ ହିସାବରେ ପ୍ରଥମ ଫେଜ୍ରେ ବି କରିଥିଲୁ, ପୁଣି ଥରେ ସୁଯୋଗ ମିଳିଛି ଏଇ ବର୍ଷ କରିବାର। ଆଉ କିଛି ଏଇ ଏଣ୍ଟରଟେନମେଣ୍ଟ ମାଧ୍ୟମରେ ଯଦି ଆମେ ପୋଲିସ ପରିବାରମାନଙ୍କୁ କିଛିଟା ଖୁସି ଦେଇପାରିଲୁ, ଆମ ଜୀବନ ଧନ୍ୟ ହେଲା ବୋଲି ମୁଁ ଭାବିବି।
ବାह!
କାହିଁକି ନା ସେମାନେ ଆମ ପାଇଁ ଯାହା କରୁଛନ୍ତି, ଦିନ ରାତି ଆମ ପାଇଁ ଯେଉଁ ଜାଗ୍ରତ ପ୍ରହରୀ ସାଜିଛନ୍ତି, ତା ଆଗରେ ତ ଆମର ଏଇ ଯେଉଁ ଛୋଟିଆ କଣ୍ଟ୍ରିବ୍ୟୁସନଟା କିଛି ବି ନୁହେଁ, ମାନେ ବହୁତ ସ୍ୱଳ୍ପ କଣ୍ଟ୍ରିବ୍ୟୁସନ। କିନ୍ତୁ I M grateful କି ମୋତେ ଆଜି ଏଇଠି ମଞ୍ଚରେ ଅଭିନୟ କରିବାର ସୁଯୋଗ ମିଳିଲା, ଆଉ ପୁଣି ଗୁଡ୍ଡୁକୁ ସହିତ। ବହୁତ ଖୁସି। ଗୁଡ୍ଡୁ, କ'ଣ କହିବୁ?
ଗୁଡ୍ଡୁ କଣ କହିବେ?
ବହୁତ ହି ଖୁସିର କଥା ଆଣ୍ଡ ସେତିକି ଆମେ ନିଜକୁ ଗର୍ବ ଅନୁଭବ କରୁଛୁ ଯେ ଆମେମାନେ ପୋଲିସଙ୍କ ପାଇଁ କିଛି ନାହିଁ, ଏଣ୍ଟରଟେନମେଣ୍ଟ ମାଧ୍ୟମରେ ତାଙ୍କୁ ହସେଇ ପାରୁଛୁ।
ଆରେ ବାह!
କାହିଁକିନା ସେମାନେ ସବୁବେଳେ ନିଜର ଯେତେ ଦୁଃଖ କଷ୍ଟ ଥିଲେ ବି ସେମାନେ ଲୋକଙ୍କ ଆଗରେ ପ୍ରକାଶ କରିପାରନ୍ତି ନାହିଁ, କିନ୍ତୁ ତାଙ୍କ ପାଇଁ ଏ ଦିନଟା ଆଜି ଆମେ ଏଣ୍ଟରଟେନମେଣ୍ଟ ମାଧ୍ୟମରେ ତାଙ୍କୁ ଖୁସି କରୁଛୁ, ସେଥିପାଇଁକା ନିଜକୁ ଗର୍ବ ଅନୁଭବ କରୁଛୁ। ଆଣ୍ଡ ମୁଁ ବହୁତ ଖୁସି। ମମି ନାହିଁ, କିନ୍ତୁ ସବୁବେଳେ ରାକ୍ଷୀ ବାପା ମୋତେ ଗୋଟିଏ କଥା କୁହନ୍ତି, ସବୁବେଳେ ମାମା ନାହିଁ କ'ଣ, ମୁଁ ସବୁବେଳେ ତୋ ପାଇଁ ଅଛି।
ଆରେ ବାह!
ଆଣ୍ଡ ସବୁବେଳେ ଆଣ୍ଡ ସିଏ ଯେତିକି ମୋତେ ସପୋର୍ଟ କରିକି ଯେତିକି ଉପରକୁ ନିଅନ୍ତି, ବହୁତ କମ୍ ଲୋକ ଥାନ୍ତି। ଆଣ୍ଡ ସ୍ପେଶିଆଲି ବଡ଼ ଧନ୍ୟବାଦ ଦେବି ସଭ୍ୟ ଭାଇଙ୍କୁ, ଯାହାଙ୍କ ପାଇଁ ସିଏ ଏତିକି ଆମ ଦୁଇ ଜଣଙ୍କ ଉପରେ ଟ୍ରଷ୍ଟ ରଖିଛନ୍ତି। କଣ୍ଟିନ୍ୟୁଅସଲି ହେଲା ଆମେ ନମନ ପ୍ରୋଗ୍ରାମ କରିଚାଲିଛୁ, ସେଥିପାଇଁକା ସଭ୍ୟ ଭାଇଙ୍କୁ ବହୁତ ବଡ଼ ଧନ୍ୟବାଦ।
ସୋ ମିଶିକି କହିବା ଜୟ ହିନ୍ଦ।
ଜୟ ହିନ୍ଦ।
ନମନ 3.0
ଆସନ୍ତାକାଲି ସନ୍ଧ୍ୟା ୭.୩୦ଟା।
ତରଙ୍ଗ ଓ ତରଙ୍ଗ ପ୍ଲସରେ।